ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ରିଙ୍କି ବାଗ। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ସିନ୍ଧେକେଲା ପାଶେ ଅର୍ଷାତୁଲା ଗାଁ ଜୁନାପଡ଼ାରେ। ଦେଖି ଆସୁନ୍, ପ୍ରୋଗ୍ରାମ ବହୁତ ଭଲସେ କର୍ମା। ଆଉ କାଣା କରୁଛନ୍ ଆପଣମାନେ, ଭଲ ଅଛନ୍ କି ନି? ଖରା ତ ବହୁତ ହଉଛି, ଖରା ଲାଗି ବୋଲି ବହୁତ ମୁସ୍କିଲ ଲାଗିଯାଉଛି। ଖରାରେ ବେଶୀ ବୁଲା କିନ୍ଦ୍ରା ନି କରୁନ୍। କାଲି ବି କହିଥିଲି, ମନା କରିଥିଲି, ବୁଲା କିନ୍ଦ୍ରା ନି କରୁନ୍, ଠିକ୍ ଟାଇମ୍ରେ ଖାନା ପିନା କରୁନ୍। ଯାହା ବି ଯିବେ ଭଲସେ ଯିବେ। ଆଉ ନିଜର ଯେନ୍ଟାକି ସତର୍କ ହେବାର୍ ଲାଗି ନିଜର ଜିନିଷ୍ ଇହାଚିନି ଯେନ୍ଟା ପାଣି ବୋତଲ, ଛତା ଆଉ ଚପଲ ସିଓର ୟୁଜ୍ କରୁନ୍, ନାଇଁ ହେଲେ ପରିସ୍ଥିତି ବହୁତ ଖରାପ ହେଇଯିବା, ଖାସ୍ କରି ମୋର୍ ବାଗିର୍। ଏବେ ଆସୁନ୍, ଆମର ମ୍ୟାନେଜର ଦିଲୀପ ଦାଦା କାଣା କହୁଛନ୍ ଟିକେ ଶୁଣୁନ୍।
ଆଜ୍ଞା ନମସ୍କାର, ମୁଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲୀପ କୁମାର। ଆଉ ଆମର ପ୍ରୋଗ୍ରାମ ଆଜି ସିନ୍ଧେକେଲା ଅର୍ଷାତୁଲାରେ ହେଉଛି। ଆଖପାଖେ ଯେତେ ବି ମୋର ଦର୍ଶକ ଭାଇମାନେ ଅଛନ୍, ଯେତେ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡକୁ ଭଲ ପାଏସନ୍, ସମସ୍ତେ ପଳେଇ ଆସନ୍। ବହୁତ ମଜା ଲାଗ୍ବା, ଏନ୍ଜୟ କର୍ମା। ଆଉ ରିଙ୍କି ଭଉଣୀ ତ କହିଲେ ଯେନ୍ଟା ଶୁଣଲ, ତାର୍ ଦେହ ବହୁତ ଅସୁସ୍ଥ ହେଲେ ବି ସେ ପ୍ରୋଗ୍ରାମ କରୁଛେ। ଆଉ ରେଷ୍ଟ ବି ନାଇଁନ ମଝିରେ, କାଲକେ ଆମେ ଜବରଦସ୍ତି ଏଇଟା ଦିନେ ଛୁଟି ନେବାକୁ ପଡ଼ୁଛି। ହଁ, ଆର୍ ଭାଇମାନେ, ଖରା ପ୍ରବଳ ହଉଛେ, ସବୁବେଳେ ପାଣି ବୋତଲ ଧରିଥାଉନ୍। ଆଉ ଛତା ତ ଆଜିକାଲି ୟୁଜ୍ ନାଇଁ କରବାର୍, ହେଲେ ବି ସତର୍କ। ଆଉ ଆର୍ କାଣା କହିମି, ନିଜର ଯତ୍ନ ନିଜେ ନିଅ, ନିଜର ସୁରକ୍ଷା ନିଜେ କର। ଆର୍ ଯେନ୍ ଆଡ଼େ ଗଲେ ବି ଦେଖି ଚାହିଁକରି ଯାଅ, ଖରାରେ ଘରୁ ନାଇଁ ବାହାର, ସବୁବେଲେ ପାଣି ପିଅ, ସବୁବେଲେ ଛତା ବ୍ୟବହାର କର, ପାଗଡ଼ି ମାର, ଆଉ ନିଜ ସୁରକ୍ଷା ନିଜେ କର। ରହିଲି ଆଜ୍ଞା, ନମସ୍କାର।